ଆଜି ସେପଟେ ସୁପ୍ରିମକୋର୍ଟରେ ଶୁଣାଣି ଚାଲୁଛି, ସେ ଏପଟେ
ଶ୍ରୀ ଜଗନ୍ନାଥ ଟେମ୍ପଲ ଆଇନ ଅନୁସାରେ ରଥଯାତ୍ରା କରାଇବା ହେଉଛି ସରକାରଙ୍କ ଦାୟିତ୍ୱ। ରଥଯାତ୍ରା ବନ୍ଦ କରିବା ତାଙ୍କ ଦାୟିତ୍ୱ ନୁହେଁ। ଯେମିତି ଉଚ୍ଚତମ ନ୍ୟାୟାଳୟଙ୍କର ରାୟର ବିକଳ୍ପ କିଛି ନାହିଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କିଛି ବିକଳ୍ପ ନାହିଁ। ଆଜି ସେଇଥିପାଇଁ କୋଟି କୋଟି ଭକ୍ତମାନଙ୍କର ଆବେଗ। ଆଇନଗତ ଦୃଷ୍ଟିରୁ ଯେଉଁ ପିଟିସନ୍ କରାଗଲା ସୁପ୍ରିମକୋର୍ଟରେ, ସେ ପିଟିସନ୍ ବିରୁଦ୍ଧରେ ସେଠି ଯେଉଁ ପିଟିସନ୍ ଦିଆଗଲା ଯେ 12 ଲକ୍ଷ ଭକ୍ତ ଏକାଠି ହେବେ, ତାକୁ ମଧ୍ୟ ସରକାରଙ୍କ ଓକିଲ ମଧ୍ୟ ସମର୍ଥନ କଲେ। ତେଣୁ ସୁପ୍ରିମକୋର୍ଟ କିଛି ରାସ୍ତା ନଥିଲା। ତେଣୁ ଆଜି ମଧ୍ୟ ଦାୟିତ୍ୱ ହେଉଛି ନବୀନ ବାବୁଙ୍କର, ତାଙ୍କ ସରକାରଙ୍କର, ସେ ସୁପ୍ରିମକୋର୍ଟକୁ ଯାଆନ୍ତୁ। ଆଜି ଯେଉଁ 17ଟି ରିଭ୍ୟୁ ପିଟିସନ୍, ରିକଲ୍ ପିଟିସନ୍ ଦାଖଲ କରାହେଇଛି, ତା ସପକ୍ଷରେ ଯୁକ୍ତି ଉପସ୍ଥାପନ କରନ୍ତୁ ତାଙ୍କ ଓକିଲ।
ନିଶ୍ଚିନ୍ତ ମହାପ୍ରଭୁଙ୍କ ଉପରେ ଆଶା ଏବଂ ଭରସା ଅଛି ତିନି ରଥ ଗଡ଼ିବେ ବୋଲି, ନିଶ୍ଚିନ୍ତ ମହାପ୍ରଭୁଙ୍କ କଥା ଶୁଣିବେ ବୋଲି ମୁଖ୍ୟମନ୍ତ୍ରୀ ଏବଂ ସୁପ୍ରିମକୋର୍ଟକୁ ମୁଁ ନିବେଦନ କରୁଛି, ମହାପ୍ରଭୁଙ୍କ ରଥଯାତ୍ରା କୋଭିଡ଼ ଆଇନ ଅନୁସାରେ ଗଡ଼ାନ୍ତୁ। ଏଡ଼େ ବଡ଼ ମହାପ୍ରଭୁଙ୍କ ବିଶ୍ୱଯାତ୍ରା ବନ୍ଦ କରନ୍ତୁ ନାହିଁ। ମହାପ୍ରଭୁ ନିଶ୍ଚିନ୍ତ ସଫଳ କରିବେ, ଏହାର କାହାର କିଛି ଅସୁବିଧା ହେବ ନାହିଁ ବୋଲି ମୋର ପ୍ରଭୁଙ୍କ ପାଖରେ ଦୃଢ଼ ବିଶ୍ୱାସ ଅଛି।
ମୋର ଏଇ ଆଶା ଅଛି, ରାଜ୍ୟ ସରକାର ନିହାତି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, କାହିଁକିନା ଇଏ ହେଉଛି ମୂଳ ପୀଠ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଜଗନ୍ନାଥଙ୍କର ମୂଳ ପୀଠ ଇଏ। ଏଇଠି ଗୋଟେ ବିଧି ବ୍ୟବସ୍ଥାରେ ମନ୍ଦିର ଚାଲେ, ତା ଭିତରେ ରଥଯାତ୍ରା ଗୋଟେ ବିଶେଷ ନୀତି ଗୋଟେ। ଏ ବ୍ୟବସ୍ଥା ବିଧିରେ ଯଦି ପରିବର୍ତ୍ତନ ଘଟେ, ତାହେଲେ ଟୋଟାଲ ସିଷ୍ଟମ, ଟୋଟାଲ ବି ପ୍ରସଙ୍ଗ ରଥ ଜଗନ୍ନାଥଙ୍କର ପ୍ରସଙ୍ଗ ରହିବନି ଆଉ। ତେଣୁ ମୋର ଅନୁରୋଧ, ଆମର ବିଶ୍ୱାସ ଭରସା ଅଛି, ଆଜି ନିଶ୍ଚୟ ଯଦି ସୁପ୍ରିମକୋର୍ଟରୁ ସୁଫଳ ମିଳିବ, ଯଦି କିଛି ସେପଟେ ଅସୁବିଧା ହୁଏ, ତାହେଲେ ରାଜ୍ୟ ସରକାର ନିହାତି ପକ୍ଷରେ ଅଧ୍ୟାଦେଶ ଆଣିବେ ଆଉ ଠାକୁର ନିହାତି ଦାଣ୍ଡକୁ ଆସିବେ। ଠାକୁରଙ୍କର ଇଚ୍ଛା ଅଛି ଦାଣ୍ଡକୁ ଆସିବେ।
ସେଇ ନିୟମଟି କ'ଣ?
ନିୟମ ହେଲା ଅଧ୍ୟାଦେଶ ଆଣିବେ, ରଥ ଦେଖିବେ ଆସିବ। ଏ ବିଶ୍ୱାସ ମୋର ଅଛି, ଭରସା ଅଛି। ଏଇଟା ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଇଚ୍ଛା କରିଛନ୍ତି, ରଥ ତିଆରି ହେଇକି ତିଆରି ଅଛି, ଆଜ୍ଞାମାଳ ଯିବ, ରଥ ସିଂହଦ୍ୱାରକୁ ଆସିବ। ଆଜି ନିହାତି ପକ୍ଷରେ ତିନି ରଥ ସିଂହଦ୍ୱାରକୁ ଆସିବ ଏବଂ ଠାକୁର କାଲି ନିହାତି ପକ୍ଷରେ ରଥ ଉପରକୁ ଆସିବେ। ଲୋକମାନେ ଘରେ ଟିଭିରେ ବସି ଦେଖିବେ। ଏ ବିଶ୍ୱାସ ଭରସା ମୋର ନିହାତି ଅଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।